ମନ୍ଦିର ଉପରେ ପୁରୁଣା 500 1000 ଟଙ୍କିଆ ନୋଟ୍ ଅଚଳର ପ୍ରଭାବ ପଡ଼ିଛି। କମିଛି ଅବଢ଼ା ବିକ୍ରି। ଗତ 3 ଦିନ ହେଲା ପ୍ରାୟ 5 ଲକ୍ଷ ଟଙ୍କାର ଅବଢ଼ା ବିକ୍ରି ହୋଇପାରିନାହିଁ। ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଅବଢ଼ା ବିକ୍ରି କରୁଥିବା ବେଳେ ଏଥର କିନ୍ତୁ ଅବଢ଼ା ବିକ୍ରି କମିଛି। ଅବଢ଼ା କିଣିବା ବେଳେ ଶ୍ରଦ୍ଧାଳୁମାନେ ପୁରୁଣା 500 1000 ଟଙ୍କିଆ ନୋଟ୍ ଦେଉଛନ୍ତି। ଏହାକୁ ଗ୍ରହଣ ନ କରିବାରୁ ଅଧିକାଂଶ ଶ୍ରଦ୍ଧାଳୁ ଅବଢ଼ା ନ କିଣି ଫେରି ଯାଉଛନ୍ତି। କାର୍ତ୍ତିକ ମାସରେ ଭଲ ବ୍ୟବସାୟ ଆଶା ରଖିଥିବା ମହାସୁଆରଙ୍କୁ ନିରାଶ ହେବାକୁ ପଡ଼ିଛି। ଗତ 3 ଦିନ ଧରି ଅବଢ଼ା ବିକ୍ରି ନ ହୋଇ ରହିଥିବାରୁ ମହାସୁଆରମାନେ ଏହାକୁ ଗାଈକୁ ଖାଇବାକୁ ଦେଉଛନ୍ତି, ନହେଲେ ବାଧ୍ୟ ହୋଇ ପୋତି ଦେଉଥିବା କହିଛନ୍ତି। ସେପଟେ ବଡ଼ ନୋଟ୍ ଅଚଳ ହେବା ପରେ ଦାନ ବାକ୍ସରେ ଦାନ ଟଙ୍କା ବଢ଼ିଛି। ଅଚଳ ହୋଇଥିବା 500 1000 ଟଙ୍କିଆ ନୋଟ୍ ଶ୍ରଦ୍ଧାଳୁମାନେ ଦାନ କରିଛନ୍ତି। ଶୁକ୍ରବାର ଦିନ ଦାନ ବାକ୍ସରୁ 4,57,141 ଟଙ୍କା ଓ ଶନିବାର ଦିନ 6,23,321 ଟଙ୍କା ସଂଗ୍ରହ ହୋଇଛି।
ମୋଦି ସରକାର ଯେଉଁ ଏ ପଦକ୍ଷେପ ନେଲେ, ଏ ପଦକ୍ଷେପଟା ଆଜ୍ଞା ଠିକ୍ ଅଛି, କିନ୍ତୁ 500 ଟଙ୍କିଆ 1000 ଟଙ୍କିଆ ନଚଳିବା ଯୋଗୁଁ ବହୁତ ବହୁତ ଲୋକ ଅଭଡ଼ା ପାଇପାରିଲେନି। ବହୁତ ଭକ୍ତ ଅଭଡ଼ା ନ ପାଇକିରି ଫେରି ଯାଉଛନ୍ତି।
500 ଟଙ୍କା ଦେଲାରୁ କହିଲେ କି 500 ଟଙ୍କା ଚଳିବନି, 500 ଟଙ୍କା ଅଭଡ଼ା ନିଅନ୍ତୁ, ନାଇଁ କହିଲେ ରେଜା କରି ଆଣନ୍ତୁ। ହେଲେ ଅଭଡ଼ା ଖାଇବୁ ନା ରେଜା କରିକି ଆସିବୁ? ଅଭଡ଼ା କିଣି ସାରିଲୁଣୁ, ପିଲାଙ୍କୁ ଧରି ଟିକେ ଅସୁବିଧା ହେଲା। ତାପରେ ସବୁ ଖୋଜା ଖୋଜି କଲାରୁ 300 ଟଙ୍କା ଥିଲା, 300 ଟଙ୍କାରେ ଖାଇକି ଆସିଲୁ। ଏବେ ବାହାରେ ବୁଲିବୁ କହିଲେ ଆମେ ଏଟିଏମ୍ ଯିବାର ଅଛି, ନହେଲେ ଏଟିଏମ୍ରୁ ଜଗିବାର ଅଛି।
ହଠାତ୍ ବର୍ତ୍ତମାନ ଯେଉଁ 1000 ଟଙ୍କିଆ 500 ଟଙ୍କିଆକୁ ବର୍ତ୍ତମାନ ଯେଉଁ ବନ୍ଦ କରିଦିଆଗଲା ଭାରତ ସରକାରଙ୍କ ଦ୍ୱାରା, ଏହାଦ୍ୱାରା ମଧ୍ୟବିତ୍ତ ପରିବାର ଲୋକ ଏବଂ ମନ୍ଦିର ଏବଂ ଆମର ଯେତେବେଳେ ମହାପ୍ରସାଦ ପ୍ରତ୍ୟେକ ଦୈନନ୍ଦିନ ଏଠି ରନ୍ଧା ହେଉଛି, ଏ ସମସ୍ତଙ୍କ ଉପରେ ତା ପ୍ରଭାବ ପଡ଼ିଛି। କାହିଁକିନା ଲୋକ ସଂଖ୍ୟା ବି କମିଯାଇଛି ଏଥର। କାହିଁକିନା ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଭିଡ଼ ହେବା କଥା ସେଭଳି ଭିଡ଼ ଏଥର ନାହିଁ ଏବଂ ବାବା ଯେଉଁ ଅଭଡ଼ା ମାନେ ପ୍ରତ୍ୟେକ ଦିନ ବିକ୍ରି ହେଉଛି ତାଙ୍କର ବି 30% କମିଯାଇଛି, କାହିଁକିନା ପଇସା କାହା ପାଖରେ ଆଉ ନାହିଁ।